ସପ୍ତମୀ ହେଇଗଲାଣି। ମାଘ ସପ୍ତମୀରେ ଆସନ୍ତି ସମସ୍ତେ। ମାନେ ଏ ବର୍ଷର ନୂଆ ଗଛରେ ଆମ୍ବ ବଉଳ ଫଳିଛି। ଆଉ ଦାଦା ମାନେ, ଆମେ ଆଜି ଆସିଛୁ ସାରା ମେଳ ପାଖ ଅଷ୍ଟପହରି ପକାଇବା। ନାମ ଯଜ୍ଞ ଚାଲିଛି, ମହାମନ୍ତ୍ର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆପଣମାନେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ସକାଳ ସକାଳ ଆଜି କୋହଲିଆ ପାଗ ଦେଇଛି, କୁହୁଡ଼ି ବି ନାହିଁ। ସାଙ୍ଗମାନେ, କାଲି ରାତିରେ କିନ୍ତୁ ଗରମ ପ୍ରବଳ ହେଲା। ଗରମ ହେବା ହେଲା, ଫ୍ୟାନ୍ ଲଗେଇ ବି ଶୋଇଲୁ। କିନ୍ତୁ ରାତିରେ କାଲି ପାୱାର କଟ୍ ଆମ ପାଖରେ ହେଇଛି, ଆଉ ରାତିରେ ଶୋଇ ହେଲାନି। ଆଉ ସୋନୁ ବି ରାତି ସାରା ଶୋଇପାରିଲାନି। ତାକୁ ଆସି ପଦାରେ ଧରିକି ମୁଁ ବସିଲି। ପଦାରେ ଟିକେ ପବନ ଆସ୍ତେ ଆସ୍ତେ ଦେଉଥିଲା। ଯାହା ହଉ, ସେ ତାର ଶୋଇପଡ଼ିଲା। ଆଉ ଆଜି ଟିକେ କୋହଲିଆ ପାଗ, ବର୍ଷା ବି ଉଠେଇଛି। ସାଙ୍ଗମାନେ, ବର୍ଷା ଅଗିରା ପୂର୍ଣ୍ଣିମା ପରେ ହେଲେ ଆମ ଚାଷୀମାନେ କହୁଛନ୍ତି ମୁଗ ଭଲ ହେବ। ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି, ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ସପ୍ତମୀ ହେଇଗଲାଣି। ମାଘ ସପ୍ତମୀରେ ଆସନ୍ତି ସମସ୍ତେ ବା। ସାଙ୍ଗମାନେ, ଏ ବର୍ଷର ନୂଆ ଗଛରେ ଆମ୍ବ ବଉଳ ଫଳିଛି। ଆଉ ଦାଦା ସାନ ତାର ବସିକି ଦେଖୁଛନ୍ତି। ଆଉ ବହୁତ ଆମ୍ବ ହେଇଛି। ଆଉ କଲିମି ଆମ୍ବ ଇଏ ନା ବାଇଗଣ ପଲେଇ?
ବାଇଗଣ ପଲେଇ ବୋଧେ, କଲିମି ହବ, ନୂଆ ଗଛ।
ଜଣା ପଡ଼ିବ ବର୍ଷ ଫାଷ୍ଟ ଫଳ ଫଳିଛି। ବହୁତ ବଉଳୁଛି ଆମ୍ବ। ଆଉ ପଣସ ହେଇଛି?
ହଁ, ପଣସ ହେଇଛି।
ଫଳିଛି କାଇଁ ଇଏ? ହଁ ରେ, ପଣସ ବି ଫଳିଛି। ଯାହା ଦାଦାଟା ଛୋଟ ବାଗାନା କରିଥିଲା, ତାର ଆଜି ସକ୍ସେସଫୁଲ୍ ହେଲା। ଆଉ
ଉପର ଥାକରେ ନାହିଁ।
ସାଙ୍ଗମାନେ, କେତେ ବଡ଼ ହାର ହେଇଛି ଦେଖୁନୁ। କେତେ ଫୁଲ ଇଏ? 108 ଫୁଲର ହାର ହେଇଛି। ବହୁତ ବଡ଼ ହାର ମାଆଙ୍କ ପଛେ ଲାଗିବ ଆଜି ମାଆଙ୍କ ପାଖରେ। ବାବାରେ, ସରସ୍ୱତୀ ବିସର୍ଜନ ହେବେନି କି ଆଜି? ଆଉ ଠାକୁର କେତେବେଳେ ପଡ଼ିବେ? ସୋନୁ ପକେଇବ। ସାଙ୍ଗମାନେ, ଆଜି ମା ସରସ୍ୱତୀ ମା ଆଜି ବିସର୍ଜନ ହେବେ। ବିସର୍ଜନ କରିବା ପାଇଁ ସୋନୁ ତା ମା ନେଉଛନ୍ତି ବିସର୍ଜନ କରିବା ପାଇଁ। ଆଉ ସୋନୁ ଧୀରେ ଧୀରେ ଆସୁଛି, ମୁଁ ତାକୁ ଗାଇଡ଼ଲାଇନ୍ କରୁଛି। ମୋ ସ୍ତ୍ରୀ ବି ମୋ ସାଙ୍ଗରେ ଅଛି। ସୋନୁ, କ'ଣ ଠାକୁର ଆଜି ପଡ଼ିବ? ତାର କିଛି କହୁନାହିଁ। ଦେଖାଯାଉ, ଆଜି ଠାକୁରଙ୍କୁ ନେଇ ସେ ବିସର୍ଜନ କରିବାକୁ ଯାଉଛି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଆଉ ନେଇକି ଚାଲିଛି ଗୋଟିଏ ଗୋଟିଏ ଧୀରେ ଧୀରେ। ମା ସରସ୍ୱତୀଙ୍କୁ ବିଦାୟ ଦେଉଛି ତା ମା ସହିତ। ଏବେ ସାଙ୍ଗମାନେ, ଗଡ଼ିଆ ପାଖରେ ସୋନୁ ପହଞ୍ଚିଗଲା। ପୋଖରୀରେ ବିସର୍ଜନ କରିବ।
ଏଇପଟେ, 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 ଏଇପଟେ ରହିଥା, ରହିଥା, ତଳକୁ ଯା, ତଳକୁ, ତଳକୁ।
ର, ଠାକୁର ଦେ ତୁ ତଳକୁ।
ଏବେ ଧୀରେ ଧୀରେ ପୋଖରୀକୁ ଓହ୍ଲେଇକି ବିସର୍ଜନ କରିବ।
ଗାଈ ଆସୁ।
ପ୍ୟାଣ୍ଟ ଟେକି ଦେ।
ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ତା ମାଆକୁ ଦେଇଦେଇଛି ଠାକୁର।
ନାଇଁ, ବନ୍ଦ କର।
ପେଣ୍ଟ ଟେକିକି ଧୀରେ ଧୀରେ ସେ ତଳକୁ ଓହ୍ଲଉଛି। ତା ମା ବି ଓହ୍ଲେଇଲା ଠାକୁରଙ୍କୁ ବିସର୍ଜନ କରିବା ପାଇଁ ଚାଲିଲା।
ନାଇଁ, ସେ ପାଣି ତାକୁ ଛାଡ଼ୁନ।
ଆମେ ଠାକୁର ଧରିକି ପାଣିରେ ପକଉଛୁ। ଏ ସୋନୁ ପାଣିରେ ପକେଇଦେଲା।
ଠାକୁରଙ୍କୁ ବିସର୍ଜନ କରିଦେଲା।
ଠାକୁର ପାଣିରେ ଫୁଲହାର ଭାସିଲା।
ପ୍ରଭୁ ତାକୁ ବହୁତ ପାଠ ଦିଅନ୍ତୁ। ଆଉ ତାକୁ ଭଲ ମଣିଷ ହଉ, ବଡ଼ ଲୋକ ହଉ, ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଫୁରୁକୁ ଆଣିବା ଦରକାର।
ସାଙ୍ଗମାନେ, ଆମେ ଆଜି ଆସିଛେ କମଳପୁରର ରାମଚଣ୍ଡୀ ମନ୍ଦିର ପାଖକୁ। ଇଏ ହେଉଛନ୍ତି ପ୍ରଭୁ ହନୁମାନ ମନ୍ଦିର। ପହଡ଼ ପଡ଼ିଛି ଯେହେତୁ ଦେଖା ହେଉନି। ଏଠି ହେଉଛି ଆମ ଡଉଲ ଭାଇଙ୍କର ଆଜି ଘର ପ୍ରତିଷ୍ଠା, ତା ପାଇଁ ଖାଇବା ପିଇବା ହେଉଥିଲା। ମାଆଙ୍କର ପହଡ଼ ପଡ଼ିଯାଇଛି। ଏଇଠି ରୋଷେଇ ଶାଳଟା। ଅନା ଆମର ଖାଇ ବସୁଛନ୍ତି।
ଚିପ୍ସ ଭଜା ଚାଲିଛି।
ଆଉ କଣ ହେଇଛି? ଆଉ କଣ ହେଇଛି? ସଙ୍ଗାତ ଖାଇଲନି କି?
ସେପଟେ ଖାଇବା ପିଇବା ଚାଲିଛି।
ପଛରେ ଖାଇବ। ଆମ୍ବ ପତ୍ର ଅଛି, ଆମ୍ବ ପତ୍ର ଖାଉନୁ।
ମନ୍ଦିର। ପ୍ରବଳ ଲୋକ ନିମନ୍ତ୍ରଣ ଡଉଲ ଭାଇ କରିଛନ୍ତି। ବହୁତ ଲୋକ ସମାଗମ ହୋଇଛନ୍ତି ଖାଇବା ପାଇଁ କମଳପୁର ପାଖରେ। ସାଙ୍ଗମାନେ, ମାଆଙ୍କର ସନ୍ଧ୍ୟାରେ ଆଳତି ହେଇ ଭାଗବତ ପଢ଼ୁଛନ୍ତି, ତା ପାଇଁ ଶ୍ଲୋକ ପଢ଼ୁଛନ୍ତି।
ମତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ରାଧା ଭବ, ମୋତେ ଉଦ୍ଧାର ପଦ୍ମନାଭ। ଭୀମସାତିର ଭଞ୍ଜ ମୁନିର ଭୀମସିଦ୍ଧମಂ ଯଦି ସୁଧମ ସୁଧମ ବା ମମ ଦୋଷ ନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ।
ମାନେ ଆମେ ଆଜି ଆସିଛୁ ସାରା ମେଳ ପାଖ ଅଷ୍ଟପହରି ପକାଇବା। ନାମ ଯଜ୍ଞ ଚାଲିଛି, ମହାମନ୍ତ୍ର। ସାଙ୍ଗମାନେ, ଅଷ୍ଟପହରିରେ ଖାଇବା ବି ବହୁତ ଭଲ ଅଛି। ଏଠି ରୋଷେଇ ଶାଳ, ଲୋକମାନେ ସବୁ ବ୍ୟସ୍ତ ଅଛନ୍ତି। ବନୁଆ ଭଲ ସବୁ ତ? ମା ଏଠି ଭଲ ଆଜି ସଜ ହେଇଛନ୍ତି, ବହୁତ ସୁନ୍ଦର ସଜବେଶ। ସେଠି ନାମଯଜ୍ଞ ଚାଲିଛି, ମହାମନ୍ତ୍ର। ଏଠି ମା ସଜ ହେଇଛନ୍ତି। ଏଠି ସବୁ ଖାଦ୍ୟ ପାନୀୟ ଦିଆହେଉଛି, ବ୍ୟସ୍ତ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.